ପୁଅ ନିସ୍ତେଜ, ବାପା ମା ନିର୍ବାକ। ଆଖି ଆଗରେ ଅକ୍ଷମ ହୋଇ ପଡ଼ିଛି ରୋଜଗାରିଆ ପୁଅ। ବୋଝ ପାଲଟି ଯାଇଛି ବୋଝ ଉଠାଉଥିବା ଗୋଡ଼। ସଞ୍ଚିତ ଅର୍ଥ ସରିଲାଣି, ଘରର ଗହଣା ଗାଣ୍ଠି ବି ବିକ୍ରି ହୋଇଗଲାଣି। ତଥାପି ଭଲ ହେଉନାହାନ୍ତି 23 ବର୍ଷୀୟ ପୁଅ ମୁନା ସାହୁ। 6 ଥର ଅପରେସନ ପରେ ବି ଠିକ୍ ହେଉନି ଦୁର୍ଘଟଣାରେ ଭାଙ୍ଗି ଯାଇଥିବା ଗୋଡ଼।
ମୁଁ ଗୋଟେ ଗାଁକୁ ଯାଇଥିଲି, ଆସିଲା ବେଳେ ମୋର ମାନେ ଏମିତି ସଡ଼କ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଲା। 2 ବର୍ଷ ହେଇଗଲା, ବାର ବାର ଏମିତି ମାନେ ଅପରେସନ୍ ହେଲାଣି, ଭଲ ହୋଇପାରୁନି। ମାନେ ମୁଁ ଏମିତି କାମ କଲେ ପଇସା ଟିକେ ଆଣିଲେ ଘର ଚଳିବାର, ପନିପରିବା ମାର୍କେଟରେ କାମ କରିବାର, ପନିପରିବା ଟିକେ ଆଣିଲେ ଆମ ଘର ଚଳିବାର। ଏବେ ଆଜ୍ଞା କିଛି ନାହିଁ ଆମ ପାଖରେ, ଆଉ ପଇସା ପତ୍ର କିଛି ନାହିଁ। ଯାହା ସବୁ ଥିଲା ସାରି ସରି ବାପା ମା' ମୋତେ ଦେଖେଇ ସାରିଲେଣି, ତାଙ୍କେ ବି ହାରାସ ହେଇସାରିଲେଣି, ତାଙ୍କ ପାଖରେ ଟଙ୍କାଟି ନାହିଁ। ମୋର ବାର ବାର ଅପରେସନ୍ ହେଇ ମୋର ଆଉ ପେସେନ୍ସ ନାହିଁ, ବହୁତ ଦୁର୍ବଳ ହେଇଯାଇଛି। ମୁଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ଅର୍ଥ ଭାବେ ସାହାଯ୍ୟ କରନ୍ତୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଦୋରସାହିରେ ଭଡ଼ା ଘରେ ରୁହନ୍ତି ମୁନା। ବାପା ଟେଲରିଂ କାମ କରୁଥିବା ବେଳେ ମଜୁରୀ ଲାଗି ଘର ଚଳାଉଥିଲେ ପୁଅ। 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୁନାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନାରେ ଦେଖାଇବା ପରେ 6 ଥର ଅପରେସନ କରାଗଲାଣି। ତଥାପି ଏଯାଏଁ ସେ ଠିଆ ହୋଇପାରୁନାହାନ୍ତି। ଆଗକୁ ଖର୍ଚ୍ଚ କରିବାକୁ ଟଙ୍କା ନଥିବା ବେଳେ ସହାୟତା ପାଇଁ ସରକାରଙ୍କୁ କରିଛନ୍ତି ଅନୁରୋଧ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ମାଗଣା ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ମୋର ଗୋଟେ ପୁଅ, ତାକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। 2 ବର୍ଷ ହେଲା ଘାଣ୍ଟି ହେଉଛି, ନା ଶୋଇପାରୁଛି, ନା ଖାଇପାରୁଛି, ନା ଆମେ ବଞ୍ଚିପାରୁଛୁ, ନା ଆମେ ମରିପାରୁଛୁ। ଯାହା ଥିଲା ଆମେ ସବୁ ସାରି ସରାଇ ଦେଖାଇ ଦେଲୁଣୁ। ଛଅ ଛଅ ଥର ଅପରେସନ୍ ହେଲାଣି, କିଛି ସକ୍ସେସ୍ ହେଉନି। ପିଲାର ପାଚିକିରି ପୂଜ ପାଣି ଲିକି ଉଠୁଛି। ଆପଣମାନେ ସାହାଯ୍ୟ କଲେ ସରକାର ତରଫରୁ କିଛିଟା ଆମେ ପିଲା ଭଲ ହେଇପାରିବ।
ତା ଦେହ ଖରାପ ଅଛି, ସେ କିନ୍ତୁ ଆମକୁ କେବେ ଆପ୍ରୋଚ୍ କରିନଥିଲା। ଆମେ ମଝିରେ ଗୋଟେ 7-8 ଦିନ ତଳେ ଆମେ ତା ବିଷୟରେ ଜାଣିଲୁ। ଜାଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍କୁ ପଠାଇଥିଲୁ। ତାକୁ ଆମେ କହିଛୁ କ'ଣ କ'ଣ ଖର୍ଚ୍ଚ ହେଇଛି, ତା'ର ଡକୁମେଣ୍ଟ ଦେବା ପାଇଁ କହିଛୁ। ଆଉ ଆପାର୍ଟ ଫ୍ରମ୍ that ସରକାରଙ୍କ ବହୁତ ପ୍ରକାର ସ୍କିମ୍ ଅଛି, ସିଏ ଯାଇପାରିବ, ଯେହେତୁ ତା'ର ରାସନ କାର୍ଡ଼ ବି ଅଛି। ଆଉ ତାକୁ ଦେଖେଇକିରି ବି ସେ ପ୍ରାଇଭେଟ୍ ହସ୍ପିଟାଲ ବହୁତ ଟ୍ରିଟମେଣ୍ଟ କରିପାରିବ। ମୁଁ ଷ୍ଟାଫ୍ମାନଙ୍କୁ କହିଛି ଟିକେ କୋର୍ଡ଼ିନେଟ୍ କରିକି ତାକୁ ଗାଇଡ଼ କରିଛୁ ତାକୁ। ଆଉ ଯାହା ଆଗରୁ ଖର୍ଚ୍ଚ ବି ହେଇଛି, ତାକୁ ଆମେ ଡକୁମେଣ୍ଟ ମାଗିଛୁ, ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଡକ୍ଟର ସିଗ୍ନେଚର୍ କରିକି ଦେବେ ବୋଲି କହିଛନ୍ତି। ଦେଲା ପରେ ଆମେ ତାକୁ ସିଏମ୍ଙ୍କର ଯେଉଁ ଅଛି ଆମର ରିଲିଫ୍ ଫଣ୍ଡ ଅଛି, ତାକୁ ବି ପଠାଇଦେବୁ।
ପୁଣି ଠିଆ ହେବେ ମୁନା, ବାପା ମାଙ୍କର ସେବା କରିବେ, ରୋଜଗାର କରି ପରିବାରର ପେଟ ପୋଷିବେ। ଏପରି ଆଶା ନେଇ ଭଲ ଦିନ ଅପେକ୍ଷାରେ ଅଛନ୍ତି ମୁନା ସାହୁ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।